ମଦ ପାଇଁ ଯୁବକର ଉନ୍ମତ୍ତ କାଣ୍ଡ। ମଦ ନ ମିଳିବାରୁ ଟେଲିଫୋନ୍ ଟାୱାର ଉପରେ ଚଢ଼ିଗଲା ଯୁବକ। ଝାରସୁଗୁଡ଼ା ଏକାତାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଯୁବକକୁ ତଳକୁ ଓହ୍ଲାଇବାକୁ ପୋଲିସ ଓ ଅଗ୍ନିଶମ ବିଭାଗ କସରତ ଜାରି ରଖିଛନ୍ତି। ଆପଣ କନକ ନ୍ୟୁଜ୍ରେ ଏହାର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ କରୋନାର ଲକଡାଉନ ଚାଲିଛି, ଏହି ସମୟରେ ମଦ ଦୋକାନଗୁଡ଼ିକ ବନ୍ଦ ରହୁଛି। କୋହଳ ସମୟ ବାଦ ହୁଏତ ମଦ ମିଳିନାହିଁ ଏବଂ ବାଧ୍ୟ ହୋଇ ଏହି ଯୁବକ ଜଣକ କିଛି ଏଇଭଳି କାଣ୍ଡ ଭିଆଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମଦ ନ ମିଳିବାରୁ ଟେଲିଫୋନ୍ ଟାୱାର ଉପରେ ଯୁବକ ଜଣକ ଚଢ଼ି ଯାଇଛନ୍ତି ଏବଂ ଝାରସୁଗୁଡ଼ା ଏକାତାଲି ଗାଁର ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଏବଂ ଯୁବକ ଜଣକ ଟାୱାର ଉପରେ ଚଢ଼ିଯିବା ପରେ ଗାଁ ଲୋକେ ମଧ୍ୟ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏସବୁ ଭିତରେ ପୋଲିସ, ଅଗ୍ନିଶମ ବିଭାଗ ମଧ୍ୟ କସରତ ଜାରି ରଖିଛନ୍ତି ଏହି ଯୁବକ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ମଦ ନ ମିଳିବାରୁ ଜଣେ ଯୁବକ ଏଭଳି କାଣ୍ଡ କରିପାରେ, ତାହା ସାମ୍ନାକୁ ଆସିଛି, ଯେତେବେଳେ ଝାରସୁଗୁଡ଼ା ଏକାତାଲି ଗାଁର ଜଣେ ଯୁବକ ମଦ ନ ପାଇବାରୁ ଏକ ମୋବାଇଲ ଫୋନ୍ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ତେବେ ଏସବୁ ଭିତରେ ତାଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯାଉଛି, ତାର ଏକ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକାରୀମାନେ ମଧ୍ୟ ଟାୱାର ଉପରକୁ ଚଢ଼ିବା ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁ ଗାଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସମସ୍ତେ ଘଟଣାସ୍ଥଳରେ ଛିଡ଼ା ହୋଇ ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ କେମିତି ଏହି ଯୁବକ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ଜଣେ ଯେ ମଦ ନ ମିଳିଲେ ଏଭଳି ସ୍ତରକୁ ଯାଇପାରେ, ତାର ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ମଦ ନ ମିଳିବାରୁ ଟାୱାର ଉପରକୁ ଚଢ଼ିଯାଇଛି ଏହି ଯୁବକ ଜଣକ। ହୁଏତ ଯଦି କୌଣସି ପ୍ରକାର ଅସାବଧାନତା କାରଣରୁ କିଛି ଅଘଟଣ ମଧ୍ୟ ଘଟିଯାଇପାରେ, କିନ୍ତୁ ଏସବୁ ଭିତରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଅଧିକାରୀ, ପୋଲିସ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ମତେ ମାର ବାପ ହେଇକି ମତେ ମାର ମରି ଯାଇ।